ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ବା ଇସ୍ରୋ ତାର ସବୁଠାରୁ ମହଙ୍ଗା ଅନ୍ତରୀକ୍ଷ ମିଶନ ନିସାର ଲଞ୍ଚ କରିଛି। ବୁଧବାର ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ସନ୍ଧ୍ୟା 5ଟା 40 ମିନିଟ୍ରେ ଏହାକୁ ଲଞ୍ଚ କରାଯାଇଛି। ଏ ସାଟେଲାଇଟ୍ ଇସ୍ରୋ ଏବଂ ଆମେରିକା ଅନ୍ତରୀକ୍ଷ ସଂସ୍ଥା ନାସାର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଛି। ଏହାକୁ ସୂର୍ଯ୍ୟ ସମକାଳୀନ ଧ୍ରୁବୀୟ କକ୍ଷରେ ସ୍ଥାପନ କରାଯିବ, ଯେଉଁଠାରେ ଏହା ସମଗ୍ର ପୃଥିବୀ ଉପରେ ନଜର ରଖିବ। ଏହି ମିଶନର ମୋଟ ଖର୍ଚ୍ଚ ପ୍ରାୟ 1.5 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ପ୍ରାୟ 13,120 କୋଟି ଟଙ୍କା। ନିସାର ମିଶନ ହେଉଛି ଇସ୍ରୋ ଏବଂ ନାସାର ଏକ ମିଳିତ ପ୍ରୟାସ, ଯାହାକୁ ଉଭୟ ସଂସ୍ଥା ବର୍ଷ ବର୍ଷ ଧରି କଠିନ ପରିଶ୍ରମ ପରେ ସଫଳ କରିଛନ୍ତି। ଇସ୍ରୋ ଏହାକୁ ଭାରତର ବାହୁବଳୀ ରକେଟ୍ GSLV F-16 ମାଧ୍ୟମରେ ଲଞ୍ଚ କରିଛି। ଏହା ଏକ ଏକ୍ସପେଣ୍ଡେବଲ୍ ନନ୍ ରିୟୁଜେବଲ୍ ତିନି ପର୍ଯ୍ୟାୟ ଲଞ୍ଚ ଭେହିକିଲ୍। ପୂର୍ବରୁ ଇସ୍ରୋ ରିସୋର୍ସ ସାଟ୍ ଏବଂ ରିସାଟ୍ ଭଳି ପୃଥିବୀ ନିରୀକ୍ଷଣ ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା, କିନ୍ତୁ ସେଗୁଡ଼ିକ କେବଳ ଭାରତୀୟ ଅଞ୍ଚଳ ପର୍ଯ୍ୟନ୍ତ ସୀମିତ ଥିଲା। ନିସାର ହେଉଛି ନାସା ଏବଂ ଇସ୍ରୋର ସିନ୍ଥେଟିକ୍ ଆପର୍ଚର ରାଡାର ସାଟେଲାଇଟ୍, ଯାହା ଅନ୍ତରୀକ୍ଷରୁ ପୃଥିବୀକୁ ମ୍ୟାପିଂ କରିବାରେ ପ୍ରଥମ ରାଡାର ସାଟେଲାଇଟ୍। ଏହା ବିଭିନ୍ନ ପରିବେଶଗତ ଏବଂ ଭୂବୈଜ୍ଞାନିକ ପରିବର୍ତ୍ତନ ନିରୀକ୍ଷଣ କରିବ। ପ୍ରାରମ୍ଭରେ ଏହାକୁ ଲୋ ଆର୍ଥ ଅର୍ବିଟ୍ରେ ରଖାଯାଇଛି, ଯେଉଁଠାରେ ଏହା ଲଗାତାର 3 ବର୍ଷ ଧରି ନିରୀକ୍ଷଣ କରିବ। ଏ ସାଟେଲାଇଟ୍ ପୃଥିବୀ ଭିତରେ ପର୍ଯ୍ୟନ୍ତ ମ୍ୟାପ୍ ତିଆରି କରିପାରିବ, ବରଫାଚ୍ଛାଦିତ ପର୍ବତ, ଜଙ୍ଗଲ ବିଷୟରେ ସୂଚନା ଦେଇପାରିବ। ଏହା ବରଫ ଢାଙ୍କିଥିବା ପାହାଡ଼ର ସଠିକ୍ ଅଧ୍ୟୟନ, ଭୂମି ଧସିବା, ଜ୍ୱାଳାମୁଖୀ, ଭୂମିକମ୍ପ ମାମଲାରେ ସହାୟକ ହେବ। ଏହା ସହ ନିସାର କୃଷି ମାଟିର ଆର୍ଦ୍ରତା ଏବଂ ଅବସଞ୍ଚାରଣ ଉପରେ ମଧ୍ୟ ନଜର ରଖିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।